ଶୁଣ, ଇଏ ଶୁଣ, ତାଙ୍କ ବାପା ଗୋଟେ ପ୍ରକାର ରିକ୍ସାରେ ଯାଉଥିଲେ, ମୁଖ୍ୟମନ୍ତ୍ରୀ ଆମ ସାଥିରେ ଥିଲେ। ସେ ସାଇକେଲରେ ଯାଉଥିଲେ। ତାଙ୍କ ବାପା ଗୋଟେ ଗାଡ଼ିରେ ଯାଆନ୍ତି, ତାଙ୍କର ଗୋଟେ ପିକଅପ୍ରେ। ଇଏ ତାଙ୍କ ପୁଅ। ଇଏ ଯେମିତି ତାମିଲନାଡ଼ୁ ଜୟଲଳିତା 30 ଗାଡ଼ି ଫୋର୍ସ ଫୋର୍ସ ସାଙ୍ଗରେ ପୁରା ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ଼ିୟର ଗାଡ଼ି, ଏ ସେମିତି ଯାଉଛନ୍ତି। ଏବେ ଆହୁରି ବଢ଼େଇ ଦେଲେଣି। ବରଂ ବଢ଼େଇ ଦିଅ, ନବୀନ ବାବୁଟା ଆମର ବଞ୍ଚିକି ରହନ୍ତୁ। ଆମେ କାହାକୁ ମାରିବାକୁ ଦେବା ପାଇଁ ସ୍ୱପ୍ନ ଦେଖିନୁ, କେବେ ଦେଖିବୁନି। ସେ ବରଂ ତମେ ଆହୁରି ସିକ୍ୟୁରିଟି ବଢ଼ାଅ। ନରେନ୍ଦ୍ର ମୋଦି ଭଳିଆ କ'ଣ 300 ଫୋର୍ସ ଯାଉଛନ୍ତି, ସେ ଯୁଆଡ଼େ ଯାଉଛି 300 ଫୋର୍ସ ସବୁ କ୍ୟାଟେଗୋରୀର। ନରେନ୍ଦ୍ର ମୋଦି ଯୁଆଡ଼େ ଯାଉଛନ୍ତି ଯାଉଛନ୍ତି, ଆଙ୍କର ଯାଉଛନ୍ତି 70 ଜଣ ନବୀନ ବାବୁଙ୍କର। ସେ ବରଂ 100 ଜଣ ଯାଆନ୍ତୁ, ସେ ବଞ୍ଚିକି ରହନ୍ତୁ। ଆମେ କାହାର କ୍ଷତି କେବେ ଚାହିଁବୁନି।
ସିକ୍ୟୁରିଟିରୁ ତ ପ୍ରୋବ୍ଲେମ ହଉଛି।
କିଛି ସିକ୍ୟୁରିଟି ଭାଇମାନଙ୍କୁ ଧନ୍ୟବାଦ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ।
ବଢେଇବେ ସେତେ ପ୍ରୋବ୍ଲେମ।
ତମମାନଙ୍କ ମିଡ଼ିଆ ଯେମିତି ତମେ ଦିନ ରାତି ଖରା ବର୍ଷା ଶୀତ ନଈ ବଢ଼ି ଫଡ଼ି ସେମିତି ପୋଲିସ ଯେଉଁ ସାହାଯ୍ୟ କରୁଛନ୍ତି। ଆଉ କେଉଁ ନବୀନ ପଟ୍ଟନାୟକ ଯଦି ପୋଲିସ ନେବେ ଯାଇପାରିବ ପଦାକୁ? ଆମ ଭଳିଆ ଯାଇପାରିବ? ନବୀନ ବାବୁ ଛାଡ଼ିଦେବ ଗୋଟେ ରାଜମହଲ ଛକରେ, ସେ ଯାଇପାରିବେ? ହଁ, କେତେ ଫ୍ରିଡ଼ମ୍ ଆମେ ପାଇଛୁ। ତେଣୁ ତାକୁ ସିକ୍ୟୁରିଟି ଦରକାର ଅଛି, ଯାଆନ୍ତୁ। ତମେ ଆଉ ସିକ୍ୟୁରିଟି ଫିକ୍ୟୁରିଟି ଆଡ଼େ ଯାଅନି।
ଯେ ଆଜି ପଖାଳ ଦିବସ ପାଇଁ କ'ଣ?
ସିଏ ଭୁଲିଗଲେଣି ଯେ ଆଉ ଦଳର ସମ୍ବିଧାନ କ'ଣ ଥିଲା, ଆଉ ଦଳର ଭୁଲ କିଛି ତ୍ରୁଟି କିଛି ରହୁଛି ଯଦି ତା ଉପରେ ଯଦି କିଏ ମୁହଁ ଖୋଲୁଛି ତାକୁ ଦଳ ବିରୋଧୀ
ଆଉ ଏଇଟା ପୃଥିବୀ ଇତିହାସ। ସେ ଭୁଲ କହିଛନ୍ତି ଭର୍ତ୍ତୃହରି ମହତାବ, ଏଇଟା ପୃଥିବୀ ଇତିହାସ। ଆମର ତ ଦୟା ଅଛି, ତଡ଼ାତଡ଼ି ଆରବ କଣ୍ଟ୍ରିରେ ହଣାହଣି ସୁଇଟ୍ ପୁରା।
ରାଜନୈତିକ ଦଳ କଥା କହୁଛନ୍ତି।
ସେଇ ରାଜନୀତି ଦଳ ସେ ଗୁଳି କରି ମାରିବା, ଆମର ସେତକ ଯାହା ନାହିଁ, ଷଡ଼ଯନ୍ତ୍ର କରି ତଡ଼ିବା ଆମ ଭାରତବର୍ଷରେ। ସେ ଯାହା ବି ହଉ, ମହାନ ଭାରତବର୍ଷ ଆମର, ମହାନ ଗଣତନ୍ତ୍ର, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମ ଓଡ଼ିଶା ମହାନ। ଆମେ କାହିଁ କହୁଛୁ ଡେଭଲପମେଣ୍ଟ ହଉ, ଗୋପାଳପୁର ବାଲେଶ୍ୱର ଡେଭଲପ ହଉ, କ'ଣ ପାଇଁ କହୁଛୁ? ଓଡ଼ିଶାର ଉନ୍ନତି ହେବ, ଶିଳ୍ପ ଗୁଡ଼ାକ ଡେଭଲପ କରୁ, ଓଡ଼ିଶାର ବିକାଶ ହେବ। ଜଳସେଚନ ହଉ, ଗୋଟେ ସେକେଣ୍ଡ ମହାନଦୀରେ ବନ୍ଧ ପକା, ଯେଉଁଥିପାଇଁ ପାଣି ଶୁଖି ଯାଉଛି। ଆଠଗଡ଼ ରଖିଦେଲା ପାଣି, ଯେଉଁ ପାଣିଟା ପାସ୍ କରି ରହିଗଲେ ଆମେ ପିଇପାରିବା, ଆମେ ଚାଷ କରିପାରିବା, ଆମେ ବଞ୍ଚିପାରିବା। ମେନ୍ କାମ କର। ଇଏ ନବୀନ ବାବୁ ଟ୍ୟୁବୱେଲ୍ ଫୋଡ଼ିବ ତ ମାମଟି। ହଁ, ଯଦି ଶକ୍ତି ଅଛି ରାଜ୍ୟର ବିକାଶ, ଭାତ ହାଣ୍ଡି ବଞ୍ଚିବ ଆମର ଧାନ ବିଲ, ପିଇବା ପାଣି। ହୀରାକୁଦରେ ଗୋଟେ ବନ୍ଧ ପକା, ଯେଉଁଟା 17,000 କୋଟି ଖର୍ଚ୍ଚ ହେବ, ପାଣି ରହିବ। ହୀରାକୁଦଟା ମହତାବ କରିଥିଲେ, ନେହେରୁ କରିଥିଲେ ବେଳେ ଆମେ ବଞ୍ଚି ଯାଇଛେ। ତୁରନ୍ତ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ସୁରଇ ସିଏମ୍
ଗଣତନ୍ତ୍ରକୁ ବଞ୍ଚେଇକି ସମ୍ମାନ ଦେଇକି ଆମେ କାମ କରୁ। ଆମେ କାହା ହୃଦୟକୁ ବାଧିଲା ଭଳିଆ କିଛି କରୁନୁ, କାହା ଜୀବନ ସହିତ କେବେ ଖେଳିନୁ। ଆମର ବି ଖାତିର ନାହିଁ। ଯେ ଯାହା ଚେୟାର, ସେ ଚେୟାରକୁ ସମ୍ମାନ ଦିଅ, ଚେୟାରକୁ ସମ୍ମାନ ଦିଅନି। ସେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଡେଭଲପମେଣ୍ଟ କମିଶନ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ, ଚେୟାରକୁ ସମ୍ମାନ ଦିଅନି। ଚେୟାର ଜରିଆରେ ବିକାଶ ହେଉଛି, କରିଚାଲ, ଖୁବ୍ ଭଲ ହେବ।
ଯେ ଆଜି ଟୁରିଜିମ କଥା ଉଠେଇଥାନ୍ତେ, ପ୍ରଶ୍ନକାଳ ତ ହେଲାନି, କ'ଣ କରିବେ ହେଲେ?
ନାଇଁ, ଆମର ସେକେଣ୍ଡ ହାଫ୍ ଅଛି। ଆଜି ଖର୍ଚ୍ଚ ଦାବି ଆଗତ ଅଛି ଟୁରିଜିମ୍ ଉପରେ। ଏଇସବୁ କହିଲି ମୁଁ, ଆମର ଗୋପାଳପୁରରୁ ବାଲେଶ୍ୱର ମାରିନ୍ ଡ୍ରାଇଭ୍, ଆମର ସମୁଦ୍ର କୂଳ ଗୁଡ଼ାର ଡେଭଲପମେଣ୍ଟ।
କିନ୍ତୁ ଗୋପାଳପୁର ବିଧାୟକଙ୍କୁ ତ ଆ ଭିତରେ କିଛି ଆଲୋଚନାକୁ ନିଆଯାଉନି, ସେ କିଛି କହିପାରୁନି।
ସେ ନିଜେ ଶୁଣ, ଆମକୁ କିଏ କହିଛି? ଆମ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶାର ବିକାଶ କେମିତି ହେବ? ବାଲେଶ୍ୱର ପର୍ଯ୍ୟନ୍ତ ମୋର କାମ କ'ଣ? ଗୋପାଳ ମୋର କାମ କ'ଣ? ଏଇଟା ହେଲେ ଓଡ଼ିଶାର ବିକାଶ ହେବ। ବହୁ ଫରେନର ଆସିବେ, ବହୁ ଲୋକ ଆସିବେ।
ଆଜ୍ଞା, ଆଉ ଗୋଟେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଯିବା। ବିଜେପିର ସଂଗଠନ ସମ୍ପାଦକ ସେ କହିଲେ ଯେ ମୁଁ ଚାହିଁଲେ ମାନେ କ୍ରୀତଦାସ ହେଇକି ବି ରହିବି।
ହଁ, ସିଏ ଭଲ କଥା କହିଛି। ସେ ମାରୁତି ହନୁମାନ ରୋଲ କରୁଛି।
ରାମଚନ୍ଦ୍ର ତାଙ୍କର ହେଉଛନ୍ତି କିଏ? ନବୀନ ପଟ୍ଟନାୟକ। ଏ ପୁରା ପାଦ ସେବା କରିବା ପାଇଁ ପ୍ରସ୍ତୁତ। ସେ ବଢ଼ିଆ କଥା କହିଛି। ନିଜକୁ ସେ ବିରାଟ ଭାବୁନି, ତେଣୁକରି ସେ ଏତେ ନାଁ କରିଛି। ଭଲ କଥା କହିଛି ମୋ ମତରେ। ସେଥିରେ ଶୁଣନ୍ତୁ, ସେ ଦଳରେ କେଉଁ ପ୍ରକାର ବର୍ଣ୍ଣନା କରିବାକୁ ନବୀନ ପଟ୍ଟନାୟକକୁ ଭାଷା ନାହିଁ। ସେ ଦଳରେ କେହି ଗୋଟିଏ ମୁଁ ଶବ୍ଦ କରିବା ପାଇଁ। ତେଣୁକରି ସେ ଯାହା କହିଛି ଭୁଲ କହିନି।
କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର କୃତଦାସ ହେଇକି ଜଣେ ଇଏ
ପ୍ରଶାସନ ଅଧିକାର ହବ ଇମ୍ପସିବଲ। ଜଣେ ପଲିଟିକାଲ ଲୋକ, ଲୋକ ପ୍ରତିନିଧି, ଇମ୍ପସିବଲ। ଆମ ଜୀବନରେ କେବେ ପ୍ରଶାସନ ଚ୍ୟାଲେଞ୍ଜ ସାମ୍ନାକୁ ଆସିନି, କାରଣ ଆମେ ଲୋକଙ୍କ ଡେଭଲପ କରିଛୁ, ମତ ନେଇ କରିଛୁ, ସେଇ ଆଇଏସ୍ଙ୍କର ମତ ନେଇ କରୁଛୁ ବି ଏଇନା। ସେ ଦୃଷ୍ଟିରୁ ତିଳେ ଲୋକ ପ୍ରତିନିଧି ଶାସକ ହିସାବରେ ଆମେ ବରଦାସ୍ତ କରିବୁ। ଆଉ ବ୍ୟୁରୋକ୍ରାଟକୁ ଯାଇ ହାତ ଯୋଡ଼ି ନମସ୍କାର କେବେ କରିବୁନି। ପ୍ରୋଟୋକଲର ସମ୍ମାନ ଅଛି, ଚେୟାରର ସମ୍ମାନ ଅଛି। ଚେୟାର ଯେଉଁଦିନ ଚାଲିଯିବୁ, ନମସ୍କାର କରିବୁ ପ୍ରୋଟୋକଲ।
କିନ୍ତୁ ଆଜ୍ଞା, ଗୋଟେ ପ୍ରଥା ଏଇଟା ଚାଲିଲାଣି, ଯୋଉଟା କି ବଣାଇ ବିଧାୟକକୁ ମିସବିହେଭ, ସେଇଥିପାଇଁ ତାଙ୍କର ଭିଡ଼ିଓ କରିଛନ୍ତି। ଇଏ ଗୋଟେ ପ୍ରଥା ଆରମ୍ଭ ହେଇଯାଇଛି।
ଏ ବିଡ଼ିଓଙ୍କର, ଇଏ ଆମ ଲୋକପ୍ରତିନିଧି ଦୋଷ ରହୁଛି। ଗୋଟା ବିଡ଼ିଓର ସାହସ ହାତ ମାରିଦେବ? ତମ ଚିଫ୍ ସେକ୍ରେଟାରୀର ସାହସ ଅଛି, ଆମେ ଟିକେ ହାତ ମାରିପାରିବ?